बॉलीवुड में आपको दलित, आदिवासी, ओबीसी नहीं दिखेगा। नाच गाना चल रहा है, गाने बज रहे हैं, डांस हो रहा है, मगर 90% का कोई वहां नाच नहीं रहा। सच्चाई है ये।
ରାଜନୀତିର ରଙ୍ଗ କେତେ? ରାଜନୀତିର ରଙ୍ଗ କେବେ ଗେରୁଆ ତ କେବେ ନୀଳ, କେବେ ସଫ୍ଟ ହିନ୍ଦୁତ୍ୱ ତ କେବେ ହାର୍ଡ ହିନ୍ଦୁତ୍ୱ। କିଏ ମୁସଲିମ କାର୍ଡ ଖେଳେ ତ କିଏ ହିନ୍ଦୁ ଅସୁରକ୍ଷିତର ନ୍ୟାରେଟିଭ ଚଳାଏ। ଭୋଟ ଆସିଲେ ଥୋକେ ମନ୍ଦିର ଯାଆନ୍ତି, ଆଉ ଥୋକେ ଇଫତାର ପାର୍ଟି ଦିଅନ୍ତି। ଧର୍ମ ଜାତି ଆଧାରରେ ଭୋଟରଙ୍କୁ ବଣ୍ଟାଯାଏ, ଜାତିର ଭାଗବଣ୍ଟା ହୁଏ। 2024 ସାଧାରଣ ନିର୍ବାଚନର ଜାତି ସଂରକ୍ଷଣ ମୁଖ୍ୟ ପ୍ରସଙ୍ଗ ଥିଲା। ଜାତିଗତ ସଂରକ୍ଷଣ ବ୍ୟବସ୍ଥା ଉଠିଯିବ ବୋଲି ଗୋଟିଏ ନ୍ୟାରେଟିଭ ଚାଲିଥିଲା। ଏବେ ରାହୁଲ ଆଉ ପାଦେ ଆଗେଇ ବଲିଉଡରେ ବହୁଜନ ସମାଜର ପ୍ରତିନିଧିତ୍ୱ ନାହିଁ ବୋଲି କହିଛନ୍ତି। ଏକ ସଭାକୁ ସମ୍ବୋଧନ କରି ରାହୁଲ ନିକଟରେ କହିଛନ୍ତି ଯେ ବଲିଉଡରେ ନାଚ ଗୀତ ଚାଲିଛି, କିନ୍ତୁ ସେଠାରେ ଦଳିତ ଆଦିବାସୀ ନାହାନ୍ତି। ବଲିଉଡ ଉପରେ ଆଗୁଆ ଜାତି ରାଜ କରୁଛନ୍ତି ବୋଲି ରାହୁଲ ଦାବି କରିଛନ୍ତି। ଶୁଣନ୍ତୁ କଂଗ୍ରେସର ବରିଷ୍ଠ ନେତା ରାହୁଲ କ'ଣ କହୁଛନ୍ତି।
बॉलीवुड में आपको दलित, आदिवासी, ओबीसी नहीं दिखेगा। नाच गाना चल रहा है, गाने बज रहे हैं, डांस हो रहा है, मगर 90% का कोई वहां नाच नहीं रहा। सच्चाई है ये। जिन लोगों ने इस देश को बनाया, जो किसान, मजदूर, बढ़ई, नाई, मोची, इनकी हिस्ट्री कहां है, कहां लिखा है? फाड़ दिया गया। जैसे कि हिंदुस्तान के 90% लोग हैं ही नहीं। मतलब आप छुपे हुए हो। हिंदुस्तान के कॉर्पोरेट्स में देखिए आप, 250 कॉर्पोरेट्स की मैंने लिस्ट निकाली, कहां मैं देखता हूं भाई 90% आबादी में से यहां कितने हैं। 250 सबसे बड़ी कॉर्पोरेट्स में, मालिकों में, सीईओज में, सीनियर मैनेजमेंट में आपको एक ओबीसी नहीं मिलेगा, एक दलित नहीं मिलेगा, एक आदिवासी नहीं मिलेगा। करेक्ट? मैं यहां झूठ बोलने थोड़ी आया हूं। हलवा बांट रहे हैं वही, हलवा खा रहे हैं वही। अब उसमें एक और बात है, उसमें बेचारे गरीब जनरल कास्ट के भी लोग हैं, 5-7%, उनको भी हलवा नहीं मिल रहा।
ରାହୁଲ ଏମିତି ପ୍ରଥମ ଥର ପାଇଁ କହିନାହାନ୍ତି। ମାସକ ତଳେ ସେ ଆଉ ଏକ ସଭାରେ ବଲିଉଡକୁ ଟାର୍ଗେଟ କରିଥିଲେ। ସମ୍ବିଧାନ ସମ୍ମାନ ସଭାରେ ସେ ସୁନ୍ଦରୀ ପ୍ରତିଯୋଗିତାରେ ଦଳିତ ଆଦିବାସୀ କାହିଁକି ନାହାନ୍ତି ବୋଲି ପଚାରିଥିଲେ। ମିସ୍ ଇଣ୍ଡିଆ ପ୍ରତିଯୋଗିତା ତାଲିକା ସେ ଚେକ୍ କରିଥିବା ଦାବି କରିଥିଲେ ଆଉ କହିଥିଲେ ଯେ ତାଲିକାରେ ଜଣେ ମଧ୍ୟ ଦଳିତ କିମ୍ବା ଆଦିବାସୀ ପ୍ରତିଯୋଗୀ ନଥିଲେ। ସେଭଳି ବଲିଉଡରେ ପାଣି ପାଇପ୍ ମିସ୍ତ୍ରୀ କିମ୍ବା ବଢ଼େଇଙ୍କୁ କାହିଁକି ଦେଖାଯାଉନି ବୋଲି ସେ ପ୍ରଶ୍ନ କରିଥିଲେ। ରାହୁଲ ଏତିକିରେ ଅଟକି ନଥିଲେ, ଆଗକୁ ବଢ଼ି ସେ କହିଥିଲେ ଯେ ଦେଶର ଟପ୍ ଆଙ୍କରଙ୍କ ମଧ୍ୟରେ ଦଳିତ, ଓବିସି କିମ୍ବା ଆଦିବାସୀ ସମୁଦାୟର କେହି ମଧ୍ୟ ନାହାନ୍ତି।
तो अगर ये कॉन्स्टिट्यूशन बिरसा मुंडा जी की सोच का है, गुरु नानक, महावीर, बुद्ध भगवान, महावीर जी, अगर ये इनकी सोच का है तो इसके विरोध में कौन सी किताब है? मनुस्मृति। ये जो लड़ाई चल रही है, और आपको ये गहराई से समझना होगा, ये लड़ाई कॉन्स्टिट्यूशन और मनुस्मृति के बीच में लड़ाई चल रही है। और ये नई लड़ाई नहीं है, ये हजारों सालों से लड़ाई चल रही है।
ଭାରତରେ ଜାତି ରାଜନୀତିର ଇତିହାସ କିଛି ନୂଆ ନୁହେଁ। 1990 ଦଶକରେ ଭିପି ସିଂଙ୍କ ମଣ୍ଡଳ ରାଜନୀତି କିନ୍ତୁ ଏହାକୁ ଏକ ନୂଆ ରୂପ ଦେଇଥିଲା, ଯାହାର ଜବାବରେ ସାମ୍ନାକୁ ଆସିଥିଲା ବିଜେପିର କମଣ୍ଡଳ ରାଜନୀତି। ଲାଲକୃଷ୍ଣ ଆଡଭାନୀ କମଣ୍ଡଳ ରାଜନୀତିକୁ ପୂର୍ଣ୍ଣ ରୂପ ଦେଇ ଭାରତୀୟ ରାଜନୀତିର ଧ୍ରୁବୀକରଣ କରିଥିଲେ। କିନ୍ତୁ 2014 ପରଠାରୁ ମଣ୍ଡଳ ଓ କମଣ୍ଡଳ ମଧ୍ୟରେ ପ୍ରଭେଦ ଏକରକମ ଆଦୃଶ୍ୟ ହୋଇଯାଇଛି। ରାହୁଲ ଏବେ ଜାତି ରାଜନୀତିର ଆଉ ଏକ ଅଧ୍ୟାୟ ସମ୍ଭବତଃ ଆରମ୍ଭ କରିବାକୁ ଯାଉଛନ୍ତି। ନାଟୁଆଙ୍କ ଜାତି ନଥାଏ, କିନ୍ତୁ ରାଜନୀତିର ଜାତି ଥାଏ, ତାହା ରାହୁଲଙ୍କ ବୟାନ ସ୍ପଷ୍ଟ କରୁଛି। Bureau report, Nandighosh digital.